ଗଛଲତା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରରେ ଅବସ୍ଥିତ ଥିବା ପାହାଡ଼ ଶୀର୍ଷରେ ପୂଜା ପାଉଛନ୍ତି ମା ବାଳକୁମାରୀ। ଏହି ପୀଠ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରଠାରୁ ମାତ୍ର 31 କିଲୋମିଟରରେ ଥିବା ଟାମଣା ଘାଟି ଦେଇ ଯିବାକୁ ପଡ଼ିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ମାଙ୍କ ଦର୍ଶନ ନିମନ୍ତେ ଏଠାକୁ ପ୍ରତିଦିନ ଶହ ଶହ ଭକ୍ତ ଆସିଥାନ୍ତି। ପ୍ରତିଦିନ ଶହ ଶହ ଭକ୍ତ ବିଭିନ୍ନ ସ୍ଥାନରୁ ବସ୍ ଓ କାର୍ ଯୋଗେ ଆସି ଏଠାରେ ପିକନିକ୍ ମଧ୍ୟ କରିଥାନ୍ତି। ପ୍ରତି ମାସର ସଂକ୍ରାନ୍ତି, ରବିବାର ଓ ନବରାତ୍ରିରେ ପ୍ରବଳ ଗହଳି ଚହଳି ଦେଖିବାକୁ ମିଳିଥାଏ। ଭକ୍ତମାନଙ୍କ ଗମନାଗମନ ସୁବିଧା ନିମନ୍ତେ ପିଚୁ ସଡ଼କ ମାଙ୍କ ପୀଠ ପର୍ଯ୍ୟନ୍ତ ସଂଯୋଗ ହୋଇଛି। ଏଥିସହ ଶ୍ରଦ୍ଧାଳୁଙ୍କ ମନକୁ ପ୍ରାକୃତିକ ପରିବେଶ ଆକୃଷ୍ଟ କରିଥିବା ବେଳେ ଅଧିକ ଆକୃଷ୍ଟ କରିବା ନିମନ୍ତେ ପାହାଡ଼ର ପାଦଦେଶରୁ ଆରମ୍ଭ କରି ମାଙ୍କ ପୀଠ ପର୍ଯ୍ୟନ୍ତ ପାଚେରୀର କାନ୍ଥରେ ବିଭିନ୍ନ ରଙ୍ଗ ତୁଳିରେ ଦେବାଦେବୀଙ୍କଠାରୁ ଆରମ୍ଭ କରି ଭାରତୀୟ ସଂସ୍କୃତିର ନାନାପଟ ଚିତ୍ର ବିଭିନ୍ନ ତୁଳି ମାଧ୍ୟମରେ ଚିତ୍ରିତ କରାଯାଇଛି, ଯାହା ଶ୍ରଦ୍ଧାଳୁଙ୍କ ମନକୁ ବେଶ୍ ଆକୃଷ୍ଟ କରିପାରିଛି। ଏଠାକୁ ମାନସିକଧାରୀମାନେ ନିଜର ମାନସିକ ପୂରଣ ନିମନ୍ତେ ମାଙ୍କ ପୀଠକୁ ଲାଗି ରହିଥିବା ବଟବୃକ୍ଷରେ ଡୋରି ବାନ୍ଧିଥାନ୍ତି। ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ରହିଛି ଯେ ମାଙ୍କୁ ଶ୍ରଦ୍ଧାର ସହ ଡାକିଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଅନ୍ୟପଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ସ୍ଥାନୀୟ ଅଞ୍ଚଳବାସୀ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ମା ବାଳକୁମାରୀଙ୍କ ମନ୍ଦିର ଚିକିଟିର ରାଜପରିବାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ମା ବାଳକୁମାରୀ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ ଦେବୀ। ଏହି ମନ୍ଦିର ଚିକିଟି ସହରରେ ଅବସ୍ଥିତ। ସ୍ଥାନଟିରେ ସମସ୍ତ ଆବଶ୍ୟକୀୟ ବୈଶିଷ୍ଟ୍ୟ ପ୍ରଦାନ କରାଯାଇଛି। ପର୍ଯ୍ୟଟକଙ୍କୁ ମନ୍ଦିର ଶୀର୍ଷରେ ପହଞ୍ଚିବାକୁ ହେଲେ 1240 ପାହାଚ ଚଢ଼ିବାକୁ ପଡ଼ିବ। ଦେବୀ ଦୁର୍ଗାଙ୍କର ଏହି ମନ୍ଦିରକୁ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ସମାଗମ ହୋଇଥାଏ। ଏହି ସ୍ଥାନଟି ଜିଲ୍ଲା ମୁଖ୍ୟାଳୟଠାରୁ 52 କିଲୋମିଟର ଏବଂ ରାଜ୍ୟ ରାଜଧାନୀଠାରୁ 208 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଆପଣମାନେ ଥରେ ଏହି ପୀଠକୁ ଆସନ୍ତୁ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖୁବ୍ ଉପଭୋଗ କରନ୍ତୁ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।